ଖୋର୍ଦ୍ଧା ଜିଲ୍ଲା ବାଣପୁର ବାର ଆସୋସିଏସନ୍ ପକ୍ଷରୁ 44ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାଣପୁର ଓକିଲ ସଙ୍ଘର ସଭାପତି, ଉପସଭାପତି, ସମ୍ପାଦକ, ସହ-ସମ୍ପାଦକ ସମେତ ବାଣପୁର ଓକିଲ ସଙ୍ଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଅତିଥିମାନେ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ନ୍ୟାୟାଧୀଶ ମନୋରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ନ୍ୟାୟାଧୀଶ ସ୍ମାତକୀ ଦାସ, ଚିଲିକା ବିଚାର ବିଭାଗୀୟ ଅଦାଲତର ନ୍ୟାୟାଧୀଶ ବିକାଶ ଗୋୟଲ ଯୋଗ ଦେଇଥିଲେ। ସଂଘର ସଭାପତି ବାର ଆସୋସିଏସନର ଉନ୍ନତିମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ଓ ଜନସାଧାରଣ କିପରି ସୁବିଧାରେ ଆଇନ ସୁରକ୍ଷା ସହିତ ଉଚିତ ନ୍ୟାୟ ପାଇବା ଲାଗି ସକ୍ଷମ ହୋଇପାରିବେ ନିଜର ଭାଷଣ ମାଧ୍ୟମରେ କହିଥିଲେ। ଖୋର୍ଦ୍ଧା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।